ଭାଉଜ ମନ ପସନ୍ଦ ଜାଗାକୁ ପଳେଇ ଆଇଲେ ଆଉ।
କେତେ ପ୍ରକାର ମତେ ଲାଗୁଛି ଭେଜ୍ ଥାଳି, ଏ ଯୋଉ ବାହୁବଲି ଥାଳି। କେତେ ଆଇଟମ୍ ଦେଖିଲୁ, ବାହୁବଲି ଥାଳି ଏଇଠିକି ଆସିବି।
ଚୁଙ୍ଗୁଡ଼ି ଆଉ ଝିଅ ଦି ଜଣ ଆସିପାରିଲେନି। ସିଏ ପୁରା ରାଗିକି, ଆମର ଯେତେବେଳେ ଦେଖିବେ ଏତେ ଆମେ ବୁଲି ଦେଇଛୁ।
ଗଲା ସରିଲା।
ଗଲା। ତ ସାଙ୍ଗମାନେ, ମହାବିନାୟକ ତ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମାନେ ଯୋଉ କହନ୍ତି ନେଚରକୁ ଏନ୍ଜୟ କରିବାର ଅଛି, ଏମିତି ଜାଗାକୁ ଆସିବ ନା ଭାଇ?
ବଢ଼ିଆ ଅଛି।
ଆଉ ଆମର
ଶୀତ ଦିନେ ଭଲ ଲାଗିବ।
ଏବେ କିନ୍ତୁ ସେଇଠୁ ପାଖରେ ହେଉଛି ଗୋଟେ ଓଳାଶୁଣି ଆଉ ଲଳିତଗିରି ଏ ପାଖରେ ଅଛି। ତ ଏପଟ ଏରିଆରେ ମୋର ଜଣେ ଭାଇ ଅଛନ୍ତି, ତା ଦାସ ବାବୁ, ତ ତାଙ୍କୁ ଫୋନ୍ କରିଥିଲି, କହିଲା ଏଇ ଦୁଇ ତିନିଟା ଜାଗା ଅଛି, ଭଲ ଜାଗା ବୁଲିଯାଅ। ତ ଆମେ ଯେହେତୁ ପାଖାପାଖି ଥିଲୁ, ତ ଭାବିଲୁ ଯେ ତିନିଟା ଜାଗା କଭର୍ କରିଦେଇକି ବୁଲି ଦେଇକି ପଳେଇବୁ। ଆଉ ତାପରେ ପୁଣି କାମ ସେପଟ ଆଉ ଟିକେ ଅଛି, ସାରିକି ତାପରେ ଭୁବନେଶ୍ୱର ବାହାରିବା ପୁଣି ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମର ଓଳାଶୁଣି, ଦେଖିବା ସେଠି କ'ଣ ଅଛି। ଆଉ
ସବୁ ପନିର ମାନେ ତ ଭେଜାଲ।
ଆମେ ଏପଟେ ପଳେଇବା।
ଏଟା ତ ଛତିଆକୁ ବାହାର।
ମାହାଙ୍ଗା, ଛତିଆ। ତ ଆମେ ଆସିକି ପହଞ୍ଚିଲୁ।
ଲଳିତଗିରି ସେଇ ବୋତଲ।
ହଁ, ଲଳିତଗିରି ବି ସେପଟେ ଅଛି।
ଗୁମ୍ଫା।
ଛତିଆ 25 କିଲୋମିଟର। ଏଇପଟେ ପଳେଇବା କି ସେପଟେ ଯିବା?
ଓଳାଶୁଣି ଗୁମ୍ଫା ଏଇଟା।
ମୁଁ 9ଟାରେ ଖାଇଥିଲି, ରାତିରେ ଭୋକ ମତେ ହେଇନାହିଁ ତାକୁ।
ଭୋକ କଥା ଶୁଣିଦେଲ, ପୁଅ ଶୋଇ ପଇଲା।
ପୁଅ ଶୋଇପଇଲାଣି, କେତେ ବଜୁଛି?
ହଁ, ତ ସାଙ୍ଗମାନେ, ଆମର ଆଜି ଗୋଟେ ଛୋଟ ଟୁରିଷ୍ଟ ପ୍ରୋଗ୍ରାମ ଚାଲିଛି। ହେଲେ ଅଫସୋସ କି ଚୁଙ୍ଗୁଡ଼ି ଆଉ ଝିଅ ଦି ଜଣ ଆସିପାରିଲେନି।
ଏଇ ଆସିବେ।
ସିଏ ପୁରା ରାଗିକି, ଆମର ଯେତେବେଳେ ଦେଖିବେ ଏତେ ଆମେ ବୁଲି ଦେଇଛୁ।
ଗଲା ସରିଲା।
ଗଲା, ଆଉ ଘରେ ଆଜି ଗୋଟେ ମହାଭାରତ ହବ।
ଆମ କାମ ଶୀଘ୍ର ସରିଗଲା, ଶୀଘ୍ର ସରିଗଲା, ଆମେ ପଳେଇ ଆସିଲୁ ଆଉ ବୁଲିବୁ।
ହଁ, ଯାହା ହବ, ଆଇଛୁ ତ ବୁଲି ଦେଇକି ଯିବୁ ଆଉ।
ଗ୍ରିନେରୀ ଗ୍ରିନେରୀ, ବର୍ଷା ଦିନ ପୁରା ଗ୍ରିନେରୀ।
ଓହୋ, ଏ କୋଉଥିରେ ତିଆରି ହେଇଛି?
ଚାଉଳ ଚୁନା, ଗୁଡ଼, ନଡ଼ିଆ, ମରିଚ, ଗୁଜୁରାତି।
କେତେ ଟଙ୍କା ନେଉଛନ୍ତି?
କିଲୋ 100।
ଭାଇ ଦେଖ, କେଡ଼େ ବଡ଼ ପୋଡ଼ ପିଠା। ଟିକେ ଖଣ୍ଡେ ଦେଲେ।
ଗୋଟେ ଚାଖିବାକୁ ଦିଅନ୍ତୁ ତାକୁ।
ଏ ଛୋଟ ଖଣ୍ଡେ ଦିଅ। ହଁ।
ଆପଣ ଖାଇବେ ତ?
ଟେଷ୍ଟ ସେଇ ଗୋଟେ ଦିନ ତାର।
ନା ନା, ତାକୁ ଖଣ୍ଡେ ଦିଅ।
ଚାଖିବାକୁ ଦିଅ।
ଅଧ କିଲୋ ନା କିଲୋ?
ଅଧ କିଲୋ।
ଯାହାକି ହଇରାଣ ଆଜ୍ଞା କର।
ଉଠେଇ ନେଉଥିବେ।
ହଁ, ଲୋକ ଅଭ୍ୟାସ କଲେ, ଦେଲେ, ସେଲ୍ଫି ଉଠେଇଲେ। ଏଇଟା ଆସନ୍ତୁ ନେବେ ଆଉ।
ହୁଁ ହୁଁ ଏଇଟା ହେଉଛି ଓଳାଶୁଣି ଅରକ୍ଷିତ ଦାସଙ୍କ ପୀଠ। ମୁଁ ଏଟାକୁ କେବେ ଆସିନି। ତମେ ଆସିଛ ଆଗରୁ? ତ ଏଇଟା ପ୍ରଥମ ଥର। ତ ଚାଲନ୍ତୁ ଭିତରକୁ ଯିବା। କିନ୍ତୁ ଆସୁ ଆସୁ ପୋଡ଼ ପିଠା ଟେଷ୍ଟ କଲୁ, ବହୁତ ବଢ଼ିଆ ଲାଗୁଛି ପୋଡ଼ ପିଠା। ମାନେ ଘରେ ଯେମିତି ଯେଉଁ ତାଳ ପୋଡ଼ ପିଠା ହୁଏନି, ସେମିତି ବଢ଼ିଆ ଲାଗୁଛି।
ହେଇଛି ଆଉ।
ତ ମୁଁ ସେଠି ପ୍ୟାକ୍ କରିଛି, ଆଜିକାଲି ନେଇକି ଯିବ। ସେ ଅଲରେଡ଼ି ପୂଜା ହେଇକି, ଭୋଗ ହେଇକି ସେଠି ଥୁଆ ହେଇଛି। ତ ସେ ପୋଡ଼ ପିଠାର ସାଇଜ୍ ଦେଖିଲେ ବଡ଼ ଖୁସି ଲାଗୁଛି।
ଏଠି ଗୋଟେ ପୋଡ଼ ପିଠା ହେଇଛି, ସେ ପୁରା କୁଣ୍ଡରେ ହେଇଥିବ ଗୋଟେ।
ଏ ଜାଗାକୁ କ'ଣ କହିଲ ଭାଇ, ତମର ମନେକର ମାନେ ମୁଡ୍ ଫୁଡ୍ ଖରାପ ଥିବ, ପଳେଇ ଆସିବ, ଆରାମସେ ବସିବ ଏଇଠି, ଗୋଟେ ମାଇଣ୍ଡ ଫ୍ରେଶ୍।
ହଁ, ମୁଡ୍ ତ ଖରାପ ଥିଲା, ଏଇଠି ଗାଡ଼ି ଆଣିକି ଆସିବ।
ମାନେ ପୁରା ଶାନ୍ତରେ ବସିବ ପୁରାପୁରି। ଆଉ ତ ଚାଲନ୍ତୁ ଯିବା ଭିତରେ କ'ଣ ଟିକେ ଅଛି ଦେଖିବା। ଏଇଠି ଗୋଟେ ବଢ଼ିଆ ଜିନିଷଟେ ଲେଖା ହେଇଛି, ଆପଣ ଯଦି ଶିକ୍ଷିତ ଅଛନ୍ତି, ମନ୍ଦିର ପରିସରରେ ଚପଲ ପିନ୍ଧି ବୁଲନ୍ତୁ ନାହିଁ। ତାମାନେ ଯେଉଁମାନେ ଚପଲ ପିନ୍ଧି ବୁଲୁଛନ୍ତି ସେମାନେ ମୂର୍ଖ। ତଥାପି ଦେଖୁନ, ଗୋଟେ ଚପଲ ଆସିଛି ରେଡ଼ି।
ଠାକୁର ନାମ।
ଭାଇ, ଚନ୍ଦନ।
ଗୋଟେ ମହାଦେବ ମନ୍ଦିର ଅଛି, ଶିବ, ତାପରେ ହନୁମାନ ମନ୍ଦିର, ଭାଗବତ ଘାଟି, ଜଗନ୍ନାଥ ମନ୍ଦିର ସବୁ ଅଛି। ଫଟୋ ଫଟୋ ବୁଲିକି କରିକି।
ଆଗକାଳିଆ ଲୋକଙ୍କ ଚାରେ।
ଯେହେତୁ ସେ ଭକ୍ତ, ତାଙ୍କ ହିସାବରେ ଶାନ୍ତି ପାଇଛନ୍ତି, ସେ ଶାନ୍ତି।
ନାଇଁ, ଧଉଳିଟା ତ ଅଲଗା ପ୍ରକାର, ବଟ୍ ଏଠି ଗୋଟେ ଅଲଗା ପ୍ରକାର। ଏଠି କ'ଣ ଗରମ ଅଛି?
ଗରମ ନାହିଁ ଏକରେ, ଧୀରେ ଭିତରେ ଗୋଟେ ବାସ୍ନା, ଚନ୍ଦନ ଚନ୍ଦନ ବାସ୍ନା।
ବଢିଆ। ମାନେ ଏ ଜାଗାର ଆଟମୋସ୍ଫିୟରଟା ବହୁତ ମାନେ ସ୍ପିରିଚୁଆଲ ଲାଗୁଛି, ମାନେ ଗୋଟେ ଶାନ୍ତି କାମଲେସ୍ ଲାଗୁଛି ପୁରାପୁରି। ମାନେ ଭାବିଲ, ଆମର ଏଇ ପାଖାପାଖି କେତେ ବଢିଆ ବଢିଆ ଜାଗା ଅଛି, ଆମେ କିଛି ଜାଣିନେ।
କଡ଼ା ଅଛି ଭିତରେ।
ତ ସାଙ୍ଗମାନେ, ଆପଣମାନେ ଯଦି ଆମର ଏଇ ପାଖାପାଖି ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରିବେ। ତ ଆମକୁ କିନ୍ତୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା, ଏ ଓଳାଶୁଣି ଆମର।
ଏମିତି ଶାନ୍ତି ଲାଗେ, ଉପରେ ବସି ପଡ଼ିବ।
ହଁ, ଚଣ୍ଡିଖୋଲରେ, ଚଣ୍ଡିଖୋଲଠୁ 20 କିଲୋମିଟର ହବ। ତ ଏଇପଟେ ଦେଇକି ହିଁ ଆମେ ଡାଇରେକ୍ଟ ଯାଇପାରିବା ଲଳିତଗିରି ଦେଇକି ଛତିଆ। ଆମେ ଦେଖୁଛୁ ସେଇପଟେ ବାଟରେ ବାହାରି ଯିବୁ। କିନ୍ତୁ ସତରେ ଏ ଜାଗାକୁ ପହଞ୍ଚିଲା ପରେ ଆମକୁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି।
ବଢିଆ ଲାଗୁଛି।
ମାନେ ଏଠି ଜମା ଯିବାକୁ ଇଚ୍ଛା ହଉନି, ମାନେ ଆରାମସେ ବସିକି ଏଠି ମାନେ ପୁରା ଟାଇମ୍ ମାନେ ଘଣ୍ଟା ଘଣ୍ଟା ପଳେଇବ ଏଠି ବସିକି।
ଫ୍ୟାନ୍ ଫ୍ୟାନ୍ ଦରକାର। କିଛି ଫ୍ୟାନ୍।
ଆମେ ମାନେ ବାହାରେ ଗରମ ଲାଗୁଥିଲା, କିନ୍ତୁ ଏଠି ଆ ଭିତରେ କଣ କେତେ କେତେ ଗଛ ଅଛି, ବର ଗଛ ସବୁ। ତାପରେ
ସେ ଗଛ ଲଗେଇଲେ ବେଶୀ ଥଣ୍ଡା ଲାଗେ।
କହିଲେନି, ପୁରା ବିରାଟ ବିରାଟ ଗଛ ଅଛି, ଥଣ୍ଡା ଲାଗିବ।
ତ ଆଉ କ'ଣ ଅଛି ସେପଟେ, ଚାଲନ୍ତୁ ବୁଲାବୁଲି କରିକି ଦେଖିବା।
କେତେ କି ବାନ୍ଧିଛନ୍ତି, କଣ ତ ଗୋଟେ ଅଛି ନା।
ଭାଉଜ, ବାନ୍ଧୁନ କଣ ଗୋଟେ ଆଣିକି।
କଣ ଗୋଟେ ବାନ୍ଧିଲେ ନା ଆଣିକି।
ସେଠି ଫଟୋ ଉଠେଇ ଚାଲୁନୁ।
ଭାଉଜ, ଦେଖିଲ କେଡ଼େ କେଡ଼େ ଚୁଲି ରୋଷେଇ ହଉଛି।
ରଦ ଦିଏ।
ହଁ, ବିରାଟ ବଡ଼ ଜାଗା ଅଛି ବାହାଘର ଫାହାଘର କରିବା ପାଇଁ, ଫଙ୍କସନ୍ ଫଙ୍କସନ୍ ହୁଏ, ହଁ।
ରାଧେ, ପାଣି ପିଇବୁ ନା ଥଣ୍ଡା ପାଣି?
ବିରାଟ ବଡ଼ ଜାଗା ଅଛି। ଭାଉଜ, ତମର ବହୁତ ମାନସିକ ଦୁଶ୍ଚିନ୍ତା ହଉଛି, ତମେ ଏଇଠି ପଳେଇ ଆସ। ମୁଣ୍ଡ ବିନ୍ଧା ହଉଛି ନା ତମର?
ଆରେ, ଏଇ ଗୋଟେ ବାଟ ଅଛି, ସେ ତଳକୁ ଖସିବ।
ଏ ଘରଟା କ'ଣ ତମର କି? ହେ, କିଏ କିରେ ଧନୁଆ?
ଏମିତି କରିଦେଲୁ ନା।
ଜୟ ଜଗନ୍ନାଥ କରିଦେ।
ସେ ଶୋଇଥିଲା। ଭିଡ଼ିଓ କରୁଛି, ଫଟୋ ଉଠଉନା।
ଉଠେଇଛି। ଚାଲନ୍ତୁ, ଏବେ ଆମର ଟିକେ ବୁଲାବୁଲି ସଇଲା। ଏଇ ଗଛଟା ବହୁତ ବଢ଼ିଆ ହେଇଛି ନା?
ମୁଁ ତ ଏତେ ସାମାନ୍ୟ କୁଆଡ଼େ ତଳେ ଆସିବି ଲାଗୁଛି।
ଧନୁଆ ଜିଆରି।
ଲୁଚେଇକି ନେବାକୁ ପଡ଼ିବ, ନହେଲେ ଭିଡ଼ିକି ନେଇଯିବେ। ଜଗିକି ବସିଲ ନା।
ହଁ ବା।
ଆମର ଗାଡ଼ି ଲଗେଇବୁ, ପୁରେଇବା ଯିବା।
ଗୋଡ଼ ଜରି ଧରିଛନ୍ତି, ତା ଗୋଡ଼ ତଳ ନେଇଗଲାଣି ଜରି ଧରି।
ମାଙ୍କଡ଼ ପ୍ରତି ସାବଧାନ। ସେ ପଡ଼ିଗଲେ ବି ମୁଣ୍ଡ ମାଡ଼ ହେଇଗଲା ତାଙ୍କର, ଏଠି ଜୋରେ ଭିଡ଼ିଲା ସେ।
ସେ ମୋଟା ମାଙ୍କଡ଼ଟା।
ତ ଏଠି ମାଙ୍କଡ଼ ମାନେ ପୁରା ଭୟାନକ କାମ କରୁଛନ୍ତି, ତେଣୁକରି ଏଠି ଭାଇ ଭାଉଜ ସେପଟେ ଛିଡ଼ା ହେଇଛନ୍ତି। ମୁଁ ଗାଡ଼ିଟା ନେଇକି ଯାଉଛି ଡାଇରେକ୍ଟ ସେଠି ପୋଡ଼ ପିଠା ପୁରେଇବୁ, ଭିତରକୁ ଯିବୁ, ମାନେ ଭିତରକୁ ଆସିବି। ନହେଲେ ମାଙ୍କଡ଼ ଧରିବେ, ପଳେଇବେ। ଧନ, ମାଙ୍କଡ଼ ଦେଖ କେମିତି ଏମିତି ଡରରେ।
ଆଉ ଟିକେ ସ୍ତ୍ରୀ ଲୋକଟା ମୁଣ୍ଡ ମାଡ଼ି ଯାଇଥାନ୍ତା।
ମାନେ ଆକ୍ଚୁଆଲି ମାଙ୍କଡ଼ ନିଅନ୍ତୁ କିଛି କଥା ନାହିଁ, ସେ ଯୋଉ ଭିଡ଼ା ଭିଡ଼ି କରୁଛନ୍ତି ଆଉ ଯୋଉ ଡରେଇ ଦଉଛନ୍ତି, ସେ ଯୋଉ ମାନେ ଲୋକ ଡରିକି ସେଠି ଗୋଟେ ସ୍ତ୍ରୀ ଲୋକ ପଡ଼ିଗଲେ ପଥର ଉପରେ, ତାଙ୍କ ଅବସ୍ଥା ଘରେ ମୁଣ୍ଡ ମଡା ହେଇଗଲା।
ମଣିଷ ଦେଖିଲେ ମାନେ ଡରିଯିବେ। ଚୁଟି ସକାଶେ ବଞ୍ଚିଗଲେ।
ତ ସେ ପୁରା ଲୁଚେଇକି ଦେଲେ ଆମକୁ। ପୋଡ଼ ପିଠା ନେଇକି ଯାଉଛୁ। ଆଉ ପୋଡ଼ ପିଠା ଆକ୍ଚୁଆଲି ବହୁତ ହି ଟେଷ୍ଟି ଲାଗୁଥିଲା। ଘରକୁ ଗଲେ ଖାଇବା ହେଲା।
ଖାଇଦବ ଟି। ହଁ, କୁଣ୍ଡା ନା ତୁ।
ଖସିଲା ବେଳକୁ କିଛି ନାହିଁ, ମାନେ ଆରାମସେ ଖସିବ। ଉଠିଲା ବେଳକୁ ଟିକେ ପାହାଡ଼ ଟିକେ ନାକୁ ଆଉ ବଟ ବଡ଼ ଗାଡ଼ି ଲାଗୁନି କିଛି ଯେ, କିନ୍ତୁ ଛୋଟ ଗାଡ଼ି ହେଲେ ଆହୁରି ଇଜି, ଚଟ ଚଟ ଉଠିବ ଉପରକୁ। ଆକ୍ଚୁଆଲି ଆମକୁ ତ ଏଇପଟେ ଦେଖାଉଛି ଛତିଆ ଯିବା ପାଇଁ, ପଚାରି ପଚାରି ଯିବା ଆଉ।
ହଁ ବା, କାଇଁ ସିଆଡ଼େ ବୁଲି ବୁଲି।
ଗୋଟେ ଜିନିଷ ଡର କି କେତେବେଳେ ପାହାଡ଼ ପଡ଼ିଯିବ, କେତେବେଳେ ମନେକର ମାନେ ଜୋରସେ ବର୍ଷା ଅତଡ଼ା ଖସିଯିବ। କାହିଁକିନା କେରଳରେ ଏବେ ଯୋଉ ବହୁତ ଜୋରେ ଭୟାନକ ମାନେ ହେଇଛି, ଆପଣ ମାନେ ଜାଣିଥିବେ।
ଏଇ ମାଟି କଣ?
ପୁରା ଗୋଟେ ଦି ତିନିଟା ଗାଁ ପୁରା ଉଡ଼ିଗଲା, କେତେ ଲୋକ ମିଳୁନାହାନ୍ତି ଏପର୍ଯ୍ୟନ୍ତ।
ହେଇ ରହିଲେ ଏବେ ବି ମାନେ ଜଣା ପଡୁନି, ମାଟି ପୁରା ଖସିଗଲା, ଧସିଗଲା। ପାହାଡ଼ ଦେଖୁ, ସେ ଫଟୋ ଦେଖୁଥିଲେ, ଅଧେ ମାଟି ଗଳି ପଡିଛି। ପାହାଡ଼ ପାଦ ଦେଶରେ ସବୁ ରହୁଥିଲେ ନା, ଘର ଦ୍ୱାର କରିକି।
ତ ଆମେ ଏଇପଟେ ରୋଡ଼ରେ ପଳେଇ ଆସିଲୁ। ଆକ୍ଚୁଆଲି ଏପଟେ ରୋଡ଼ରେ ଆସିଲୁ କ'ଣ ନା, ଆମକୁ ତ ଯିବାର ଅଛି ଏପଟେ ଘରକୁ ଯିବୁ, କିନ୍ତୁ ବାଟରେ ଗଲାବେଳକୁ ଛତିଆରୁ କ'ଣ ନାମ, ଛେନା ମୁଡ଼କି, ଛେନା ମୁଡ଼କି।
କଣ କହିଥିଲା ଗୋଟେ?
କାକେରା। ତ ଚୁଙ୍ଗୁଡ଼ି କହିଛି, ତା ପାଇଁ ନେଇକି ଯିବାକୁ ପଡ଼ିବ।
ପୋଡ଼ ପିଠା ତ ନିଆହେଲା ଆଉ।
ଗଦା ରଞ୍ଜୁ ଭାଇଙ୍କ ପ୍ରସିଦ୍ଧ ଛେନା କାକେରା ନେଇକି ଯିବା ଆଉ। ଭାଉଜ ମନ ପସନ୍ଦ ଜାଗାକୁ ପଳେଇ ଆଇଲେ ଆଉ।
କେତେ ପ୍ରକାର ମତେ ଲାଗୁଛି ଭେଜ୍ ଥାଳି, ଏ ଯୋଉ ବାହୁବଲି ଥାଳି। କେତେ ଆଇଟମ୍ ଦେଖିଲେ ବାହୁବଲି ଥାଳି ଟିକେ ଏଇଠିକି ଆସିବ। ହଁ, ସରୁନି ତାଟିଆ।
ତିନିଟା ନେଇଯା।
ଦେଖୁଛୁ କେତେ।
ପନିର ବି ଦେଇଛନ୍ତି, ଛତୁ କାଇଁ?
ସବୁ ଅଛି, ପନିର, ଛତୁ, ପୋଟଳ, ଆଳୁ ଚିପ୍ସ।
ହଉ, ତ ଗୋଟେ କାମ କର, ଇଆଡ଼ିକି ପଳେଇ ଆସ। ଭାଇ, ତ ତମେ ସେପଟୁ ପଳାଅ ନହେଲେ ଭାଇ। ଆସିଗଲା ଆମର ଦେଶୀ ଚିକେନ।
ଏଇଟା ଦେଶୀ।
ଏଇଟା ଦେଶୀ ନା ଦିଟା ଦେଶୀ?
ଦିଟା ଯାକ ସମାନ।
ଏଇଟା ସମାନ।
ଏଇ ଗୋଟେ ଭିଡ଼ିଓ।
ଆଉ ତମର କ'ଣ, ଆମର ଏପଟେ ଟିକେ ଦେଖ, ପୁରା ଦେଶୀ ଦେଶୀ। ଚାଲନ୍ତୁ, ଖାଇସାରିଲା ପରେ ଟିକେ ଶାନ୍ତି ଲାଗିଲା। ଭାଉଜଙ୍କୁ ପଚାରିବା କେମିତି ଲାଗିଲା ତାଙ୍କୁ। ଭାଉଜ ଯୋଉଠି ଖାଆନ୍ତୁ, ତାଙ୍କ ପାଇଁ ମା ହାଣ୍ଡି ଶାଳଟା ତାଙ୍କ ପାଇଁ ଫେଭରେଟ୍।
ସେ ବହୁତ ସାରା ଆଇଟମ୍।
ଆଇଟମ୍ କଥା ନାହିଁ, ଗିନା କେତେଟା ଅଛି।
ତ ଚାଲନ୍ତୁ, ଖାଉ ଖାଉ ପାଖାପାଖି ସନ୍ଧ୍ୟା ହେଲାଣି, ତ ଯିବା ଘରକୁ ଯିବା ଡାଇରେକ୍ଟ। ଆଉ ତୁ ଯାଇନଥିଲୁ, ମୋତେ ଟୋଟାଲ୍ ଭଲ ଲାଗୁନଥିଲା। ମୁଁ ଯୁଆଡ଼େ ଯାଏ ମୋ ମନଟା ତୋରି ପାଖରେ, ସେଥିପାଇଁ ତୋ ପାଇଁ କାକେରା ନେଇକି ଆଇଲି, ମୋ ଝିଅମାନଙ୍କ ପାଇଁ ଫୁଟି ନେଇକି ଆଇଲି। ତମେ ଝିଅ, ତମେ ଦୁଇ ଜଣ ଯୁଆଡ଼େ ଯିବନି, ମୋ ମନ ସେଇଠି ଲାଗିବନି।
କୁଆଡ଼େ ଯାଇଥିଲ ବୁଲିବାକୁ? କିଏ କିଏ ଯାଇଥିଲ?
ତୋତେ ନେଇନଥିଲି କୋଉଠୁ ଦେଖିବାକୁ।
ଦିଦୁ ଦିଦୁ ଦିଦୁ, ମୋ ପାଇଁ କଣ ଆଣିଛୁ? ହାଁ, ଫୁଟି କାଇଁ? ଫୁଟି ଫୁଟି କାଇଁ?
ସିଆଡ଼େ ଅଛି ଫ୍ରିଜରେ।
ତ ଚାଲନ୍ତୁ, କାଲି ବୁଲିକି ଆସିଲେ। ଆସିଲା ପରେ ରାତିରେ ଆଉ କିଛି ଭିଡ଼ିଓ ବନେଇ ନଥିଲୁ, ତ ଟାୟାର୍ଡ଼ ହେଇଯାଇଥିଲେ, ସେମାନେ ସବୁ ରେଷ୍ଟ ନେଉଥିଲେ। ଆଉ ମୁଁ ବି ସକାଳୁ ଏପଟ ସେପଟ ହେଇକି ଛୁଆଙ୍କ ପଛରେ, ତାପରେ ଛୁଆ କହିଲେ ଚିକେନ୍ ଖାଇବୁ, ତାଙ୍କୁ ମାନେ ତଳ ଉପର ହେଇକି ମୋର ବି ଅଣ୍ଟା ଫଣ୍ଟା ବିନ୍ଧା ହେଉଥିଲା, ମୁଁ ବି ଆଉ କିଛି
ଚିକେନ ଏପଟ ସେପଟ କେହି ନଥିବେ।
ହଁ, ସେ ଛୁଆ କହିଲେ ଚିକେନ୍ ଖାଇବୁ, ଚିକେନ୍ ଖାଇବୁ, ଚିକେନ୍ ଖାଇବୁ, ଏମିତି ହେଲେ ତଥାପି କହୁଥିଲେ ବିରିୟାନୀ ଖାଇବା ପାଇଁ। ମୁଁ ତାଙ୍କୁ ଟିକେ ମାନେ ବୁଝାବୁଝି କରିକି ଖାଲି ଚିକେନ୍ ବନେଇଦେଲି।
ଫୋନ୍ ଆଣିକି
ଫୋନ୍ ନେଇଗଲୁ।
ମୁଁ ଫୋନ୍ ନଟେଇ ଦେଖିବି, ଯା ବାଗେଇକି ଆଣିବୁ, ଗଳି ପଡ଼ିବ।
ଆଉ ସମସ୍ତେ ଯେଉଁ କମେଣ୍ଟ କରିଥିଲେ କି ଏଇ ଟାଇମ୍ରେ ଛାଡ଼ିକି ପଳେଇଲ, ଇଏ କଲ, ମୋର 8 ମାସ ଏବେ ମାନେ କଣ୍ଟିନ୍ୟୁ ହେଇଛି, ଏମିତି ନାହିଁ କି ମୋର ଟାଇମ୍ ପଳେଇ ଆସିଲାଣି।
ଆମେ ସେତିକି କାମ ଜରୁରୀ ଥିଲା ବୋଲି ଗଲୁ, ସେମିତି କିଛି ନାହିଁ।
ତାଙ୍କର କାମ ଥିଲା ଆଉ ଗାଡ଼ି କ'ଣ ପାଇଁ ଖାଲି ଯିବ ବୋଲି ସେଥିପାଇଁ କାମ ବି ଇଏ କହିଲେ ମୋର ଜଲ୍ଦି ସରିଯିବ, ତ ସେଥିପାଇଁ ବହୁତ ଦିନ ହେଲାଣି ତ ଯାଇନଥିଲେ, ତ ସେଥିପାଇଁ ପଳେଇଲେ।
ଖାଲି ଯିବ, ଆମେ ପଳେଇଲୁ। ମୁଁ ତାକୁ କେତେ ଥର କହିଥିଲି ଚାଲେ ବୋଲି।
ହଁ, ବହୁତ ଥର କହିଛନ୍ତି, ହେଲେ ମୁଁ ଗଲିନି। ଆଉ ଏମିତିରେ ଘରେ ରହିକି ବି ମୋତେ ଅଣ୍ଟା ଫଣ୍ଟା ବିନ୍ଧା ହେଲା ଟିକେ ଏପଟ ସେପଟ ହେଇକି, ଆଉ ସେପଟେ ଯାଇକି ଏତେ ଏପଟ ସେପଟ, ପୁଣି ଗାଡ଼ିରେ ବସିକି ଯାଇଥିଲେ ମୁଁ ବହୁତ ହିଁ ଟାୟାର୍ଡ଼ ହେଇଯାଇଥାନ୍ତି।
ଆଉ ଗୋଟେ କଥା ହେଲା କି ଆମେ ଏବେ ତ ଏକୁଟିଆ ପୁରା ଛାଡ଼ିନୁ ନା, ଆମ ବୋଉ ଥିଲେ, ଘର ପାଖରେ ଖୁଡ଼ିକା ସମସ୍ତେ ଅଛନ୍ତି।
ନାଇଁ, ବୋଉଙ୍କର ସେଦିନ କାମ ପଡ଼ିଲା, ବୋଉ ପଳେଇଲେ ସକାଳୁ, ଆଉ ଆସିଲେନି। ଖୁଡ଼ି ହେରିକା ସମସ୍ତେ ଥିଲେ, ଚିଲି ଥିଲେ। ସେମିତି କିଛି ହଁ, ଯଦି ଡେଟ୍ ପାଖେଇ ଆସିଥାନ୍ତା ଆଉ କ'ଣ ଯାଇଥାନ୍ତି କି? ମୋର ତ ଡେଟ୍ ହେଉଛି ଅଛି ଅକ୍ଟୋବର ମାସରେ ଅଛି, ଅକ୍ଟୋବର ମାନେ ଫାଷ୍ଟ 2, 3, 4 ଆଡ଼ିକି ଅଛି। ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ବହୁତ ଆପଣମାନେ ବହୁତ ଏନ୍ଜୟ କରିଥିବେ ତାଙ୍କ ବୁଲାବୁଲି। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା, କାଲି ଦେଖାହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆମ ନାରାୟଣ ପଳେଇ ଆଇଲା ଫୋନ୍ ଦେଖିବାକୁ।